ଯେପର୍ଯ୍ୟନ୍ତ ୱିଡ୍ର ନ କରିଛି ଏ ଯେଉଁ କଳା ଚାଷୀ ବିଲ୍ ଏବଂ ଯେପର୍ଯ୍ୟନ୍ତ ଶିଳ୍ପ ବନ୍ଦ, ବିକ୍ରି ବନ୍ଦ ନ ହୋଇଛି, ଏରୋଡ୍ରମ୍ ବିକ୍ରି ବନ୍ଦ ନ ହୋଇଛି, ଷ୍ଟେସନ ବିକ୍ରି ବନ୍ଦ ନ ହୋଇଛି, ଏ ଆନ୍ଦୋଳନ ଚାଲୁ ରହିବ। ଏବଂ ଆଜି ବନ୍ଦକୁ ସମର୍ଥନ କରିଛନ୍ତି। ଆମ ଦଳ ତରଫରୁ ସଭାପତିଙ୍କ ନିର୍ଦ୍ଦେଶରେ ଆଜି ବିଚ୍ ରାସ୍ତା ଉପରେ ଏ ବନ୍ଦକୁ ସଫଳ କରିବା ପାଇଁ ଆମେ ଠିଆ ହେଇଛୁ।
ଆଜି ପର୍ଯ୍ୟନ୍ତ ବିଜେପି ସରକାର କିଷାନମାନଙ୍କର ଯେଉଁ ସମସ୍ୟା ବା ତିନୋଟି ବିଲ୍ ଯେଉଁ ଅଛି ବା ଆଇନ ଅଛି ତାକୁ ପ୍ରତ୍ୟାହାର କଲେ ନାହିଁ। କିଷାନମାନଙ୍କୁ ଦେଶଦ୍ରୋହୀର ଆଖ୍ୟା ଦେଉଛନ୍ତି। ବର୍ତ୍ତମାନ ରେଲୱେ ପ୍ରାଇଭେଟାଇଜ୍ ହେଉଛି, ବର୍ତ୍ତମାନ ଏୟାରପୋର୍ଟ ପ୍ରାଇଭେଟାଇଜ୍ ହେଉଛି ଏବଂ ଯାହା ଯାହା ସମ୍ପତ୍ତି ଥିଲା ଏ ଦେଶର ତାକୁ ବିକ୍ରି କରିକି ବିଜେପି ସରକାର ଯେଉଁଭଳି ଭାବରେ କିଛି କର୍ପୋରେଟ୍ ହାଉସ୍କୁ ସେମାନେ ସହାୟତା କରୁଛନ୍ତି, ତାଙ୍କର ବଚସ୍କର ପାଲଟିଛନ୍ତି, ତା ପ୍ରତିବାଦରେ ଏ ଭାରତ ବନ୍ଦ।
ବରାବର ଆମେ ଭାରତବର୍ଷରେ ବନ୍ଦ ଡାକରା ଏଇଥିପାଇଁ ଦେଉଛୁ, ଲୋକ ସେନ୍ସିଟାଇଜ୍ ହେଇଯିବେ, ଚାଷୀମାନେ ବୁଝିବେ ଏବଂ ଚାଷୀମାନଙ୍କ ବିଦ୍ରୋହ ଫଳରେ ଏ କଳା କାନୁନ କେମିତି ରଦ୍ଦ ହେବ ସେଇଥିପାଇଁ ଆଜିର ଓଡ଼ିଶା ବନ୍ଦ ଡାକରା ଦିଆହେଇଛି। ଆପଣ ଦେଖିବେ କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ଅର୍ବାନ୍ ଏରିଆ, ଏଠି ପ୍ରତ୍ୟେକ ଭାବରେ ଲୋକଙ୍କ ସଂଖ୍ୟା କମ୍ ହେବ। ତମାମ ରାଜ୍ୟରେ ସମସ୍ତ ଅଞ୍ଚଳରେ ବନ୍ଦ ପାଳନ ଅତ୍ୟନ୍ତ ପ୍ରଭାବୀ ଢଙ୍ଗରେ ରହୁଛି ଆର ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ। ସରକାର ଯଦି ଆଇନ ପ୍ରତ୍ୟାହାର ନ କରନ୍ତି ତାହେଲେ କ୍ଷମତାରୁ ବିଦାୟ ହେବେ।